ଲୋକାଲ ପିଲାଙ୍କୁ ଚାକିରି କ୍ଷେତ୍ରରେ ମିଳିଲା 75% ସଂରକ୍ଷଣ ସୁବିଧା। ମନୋହରଲାଲ ଖଟ୍ଟର ସରକାର ଆଣିଥିବା Haryana State Employment of Local Candidates Bill 2020ରେ ଲାଗିଛି ରାଜ୍ୟପାଳଙ୍କ ମୋହର। ରାଜ୍ୟପାଳ ସତ୍ୟଦେଓ ନାରାୟଣ ଆର୍ଯ୍ୟ ବିଲ୍ରେ ଦସ୍ତଖତ କରି ତାକୁ ଆଇନରେ ପରିଣତ କରିଛନ୍ତି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତୀୟ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ଆଇନ ଅନୁଯାୟୀ ରାଜ୍ୟରେ ଥିବା ସମସ୍ତ ଘରୋଇ କମ୍ପାନୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମିଳିବ 75%ର ସଂରକ୍ଷଣ ସୁବିଧା। ଘରୋଇ ଭାବେ ପରିଚାଳିତ କମ୍ପାନୀ, ସୋସାଇଟି, ଟ୍ରଷ୍ଟ କିମ୍ବା ଜଏଣ୍ଟ ଭେଞ୍ଚର କମ୍ପାନୀ ସବୁଥିରେ ଲୋକାଲ ପିଲାଙ୍କୁ ମିଳିବ 75% ଗୁରୁତ୍ୱ। ନିର୍ବାଚନ ବେଳେ ବିଜେପି ଜେଜେପି ମେଣ୍ଟ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଥିଲେ। ଉତ୍ତରପ୍ରଦେଶର ହାଥରସରେ ଝିଅ ବିରୋଧରେ ହୋଇଥିବା ଅସଦାଚରଣ ମାମଲାରେ ଅଭିଯୋଗ କରିବା ମହଙ୍ଗା ପଡ଼ିଲା ଜଣେ ବାପାଙ୍କୁ। ଘଟଣାଟି ଉତ୍ତରପ୍ରଦେଶର ନୌଜରପୁର ଅଞ୍ଚଳର। ଜଣେ ଯୁବକ ସହ ନିଜ ବନ୍ଧୁଙ୍କ ସହ ମିଶି 52 ବର୍ଷୀୟ ଅମରୀଶ ଶର୍ମାଙ୍କୁ ଗୁଳି କରି ହତ୍ୟା କରିଛି। ଅମରୀଶ 2018 ଜୁଲାଇ 16 ତାରିଖରେ 6 ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଗୌରବ 15 ଦିନ ଭିତରେ ଜେଲରେ ରହିଲା ଏବଂ ସେବେଠାରୁ ସେ ପ୍ରତିଶୋଧର ନିଆଁରେ ଜଳୁଥିଲା। ମାମଲାକୁ ରଫାଦଫା କରିବା ପାଇଁ ଅମରୀଶଙ୍କ ଉପରେ ଚାପ ବି ପକାଉଥିଲା। ଉଭୟଙ୍କ ଭିତରେ ଝଗଡ଼ା ହେଲା। ପରିବାର ଲୋକଙ୍କ କହିବା କଥା, କ୍ଷେତରେ କାମ କରିଥିବା ବେଳେ ଗୁଳି କରାଯାଇଥିଲା। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତରଖାନା ଯିବା ବାଟରେ ଅମରୀଶଙ୍କର ମୃତ୍ୟୁ ହୋଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଏହାକୁ ଗୁରୁତର ସହ ନେଇ ପୋଲିସକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାପରେ 24 ଘଣ୍ଟା ଭିତରେ ଜଣେ ଅଭିଯୁକ୍ତ ଲଳିତ ଶର୍ମାକୁ ଗିରଫ ସହ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
शर्मा, जिनकी उम्र करीब 50 वर्ष है, उनकी आलू के खेत में डेड बॉडी पड़ी है। गौरव उर्फ गोलू नाम के व्यक्ति ने अपने साथियों के साथ मिलकर एक 2.5-3 साल पुराने विवाद के चलते उसकी गोली मारकर हत्या कर दी थी।
हमें कुछ और कुछ नहीं चाहिए, बस हमें जैसे उसने किया है, ये जो दोबारा कांड हो रहे हैं ऐसे कोई मतलब खौफ ही नहीं है, कोई भी जाके कहीं भी मार देगा। इस तरह से तो हमें तो बस वो जैसा उसने किया है वैसा ही हमें चाहिए, इसके अलावा कुछ नहीं।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦେଶ ବିଦେଶର ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଦେଶରେ ବିଭିନ୍ନ ବନ୍ଦରର ବିକାଶ ପାଇଁ 2035 ସୁଦ୍ଧା 820 କୋଟି ଡଲାର ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ମ୍ୟାରିଟାଇମ୍ ଇଣ୍ଡିଆ ସମିଟ୍ 2021କୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ସାଗରମାଲା ଯୋଜନାରେ 574ରୁ ଅଧିକ ପ୍ରକଳ୍ପ ଉପରେ କାମ ହେବ। ଏଥିରେ 82 ଆରବ ବା 820 କୋଟି ଟଙ୍କା ବିନିଯୋଗ କରାଯିବ। ସାମୁଦ୍ରିକ ଅର୍ଥ ବ୍ୟବସ୍ଥାର ବିକାଶ ହୋଇପାରିଲେ ଦେଶରେ ବିକାଶର ଗତି ଦ୍ରୁତ ହେବ। ଆଗାମୀ 10 ବର୍ଷରେ ଜଳମାର୍ଗ ପରିଚାଳନା ଉପରେ କାମ କରାଯିବ। ଏ ଯୋଜନାରେ ମୋଟ 189ଟି ବନ୍ଦରକୁ ବିକଶିତ କରାଯିବ। 2014ରେ ପ୍ରମୁଖ ବନ୍ଦରର କ୍ଷମତା 870 ମିଲିୟନ ଟନ୍ ଥିଲା, କିନ୍ତୁ ଏବେ ଏହା ବୃଦ୍ଧି ପାଇ 1550 ମିଲିୟନ ଟନ୍ରେ ପହଞ୍ଚିଛି। ଫଳରେ ଲାଭାଂଶର ବୃଦ୍ଧି ହୋଇଛି ଏବଂ ଏହାଦ୍ୱାରା ବ୍ୟବସାୟୀଙ୍କଠୁ ଆରମ୍ଭ କରି ଦେଶକୁ ବି ଲାଭ ମିଳୁଛି। ବନ୍ଦର ଅଞ୍ଚଳରେ ସ୍ମାର୍ଟ ସିଟି ଓ ଔଦ୍ୟୋଗିକ ପାର୍କ ଆଦି ନିର୍ମାଣ କରାଯାଇ ପର୍ଯ୍ୟଟନ କ୍ଷେତ୍ର ବିକଶିତ କରାଯିବ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ ବିଦେଶର ସଦସ୍ୟ ଯୋଗ ଦେଇଥିଲେ। 50ଟି ଦେଶରୁ 1 ଲକ୍ଷରୁ ଅଧିକ ପ୍ରତିନିଧି ବି ଏହି କାର୍ଯ୍ୟକ୍ରମରେ ଅନଲାଇନ୍ ଜରିଆରେ ଯୋଡ଼ି ହୋଇଥିଲେ।
Indian ports now have measures such as direct port delivery, direct port entry and upgraded port community system PCS for easy data flow. Our ports have reduced waiting time for inbound and outbound cargo. We are also investing heavily in development of storage facilities at the port and plug and play infrastructure for attracting industries to port land.
ଓଡ଼ିଶାକୁ ଇସ୍ପାତର ପେଣ୍ଠସ୍ଥଳୀରେ ପରିଣତ କରାଯିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଓ ସିଇଓ ଆଦିତ୍ୟ ମିତ୍ତଲଙ୍କ ସହ ଏନେଇ ଆଲୋଚନା ହୋଇଛି। ଓଡ଼ିଶାରେ ଇସ୍ପାତ ଓ ଖଣି କ୍ଷେତ୍ରରେ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। 2030 ସୁଦ୍ଧା ଓଡ଼ିଶାରେ ବାର୍ଷିକ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରହିଛି। ଉଭୟଙ୍କ ଭିତରେ ତୈଳ, ଗ୍ୟାସ୍, ଇସ୍ପାତ, ପେଟ୍ରୋକେମିକାଲ୍ସ କ୍ଷେତ୍ରକୁ ନେଇ ବିଶଦ ଆଲୋଚନା ହୋଇଛି ଏବଂ ଉଭୟ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ବି କରିଛନ୍ତି। ଇସ୍ପାତ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ହେଉ। ଗ୍ୟାସ୍ ଓ ଇସ୍ପାତ କ୍ଷେତ୍ରର ଅଭିବୃଦ୍ଧି ଆତ୍ମନିର୍ଭର ଭାରତର ଅଭିବୃଦ୍ଧିରେ ସହାୟକ ହେବ ବୋଲି ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମିଳିତ ଜାତିସଂଘ ମଞ୍ଚରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା ଭାରତ। ପାକିସ୍ତାନ ଲଗାତାର ନିଜ ଦେଶରେ ହେଉଥିବା ମାନବାଧିକାର ଉଲ୍ଲଂଘନରୁ ଧ୍ୟାନ ହଟାଇବା ପାଇଁ ଭାରତର ଛବି ଖରାପ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ମିଳିତ ଜାତିସଂଘ ମାନବାଧିକାର ପରିଷଦ ୟୁଏନ୍ଏଚ୍ଆର୍ସିର ମଞ୍ଚକୁ ବ୍ୟବହାର କରିବାକୁ ପଛାଉନାହିଁ ପାକିସ୍ତାନ। ୟୁଏନ୍ଏଚ୍ଆର୍ସିରେ ଭାରତୀୟ ସ୍ଥାୟୀ ମିଶନର ପ୍ରଥମ ସଚିବ ପବନ କୁମାର ବାଘେ ଏହା କହିଛନ୍ତି। ଭାରତ ବିରୋଧୀ ଦୁର୍ଭାବନାପୂର୍ଣ୍ଣ ପ୍ରଚାର ପାଇଁ ପାକ୍ ମହାନ ମଞ୍ଚର ଦୁର୍ବ୍ୟବହାର କରୁଥିବା କହିଛନ୍ତି। ପାକିସ୍ତାନୀ ନେତା ସ୍ୱୀକାର କରିଛନ୍ତି, ତାଙ୍କ ଦେଶ ଆତଙ୍କବାଦୀଙ୍କ କାରଖାନା। ଆଉ ଏହା ବିରୋଧରେ ଯେଉଁମାନେ ମୁହଁ ଖୋଲନ୍ତି, ସେମାନଙ୍କୁ ଜୋର ଜବରଦସ୍ତ ଅପହରଣ, ହତ୍ୟା ଓ ହାଜତକୁ ନିଆଯାଏ। ଆଉ ଏ ଛବିକୁ ଲୁଚାଇବା ପାଇଁ ପାକିସ୍ତାନ ବାରମ୍ବାର ଭାରତକୁ ବଦନାମ କରିବାକୁ ଚେଷ୍ଟା କରିଥିବା ବାଘେ କହିଛନ୍ତି।
Madam President, we exercise our right of reply to the statements made by Pakistan and the OIC under the agenda item 2. The COVID-19 pandemic has changed the way we are conducting this session. However, Pakistan's deliberate misuse of this august forum for its malicious propaganda against India, aimed at diverting the attention of the Council from its own serious violations of human rights, has remained a constant. Madam President, the members of this Council are well aware that Pakistan has provided pensions to dreaded and listed terrorists out of state funds and has the dubious distinction of hosting the largest number of terrorists proscribed by the United Nations. Pakistani leaders have admitted the fact that it has become a factory for producing